କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ମୁଣ୍ଡ ଉପରେ ଜେଲ୍ ଖଣ୍ଡା। ମୋଦି ସଂଜ୍ଞାକୁ ନେଇ ଅପମାନଜନକ ମନ୍ତବ୍ୟ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ମିଳିଛି 30 ଦିନର ଜାମିନ। କୋର୍ଟଙ୍କ ରାୟକୁ ରାଜନୈତିକ ଆକ୍ରୋଶର ଆଖ୍ୟା ଦେଲା କଂଗ୍ରେସ, ବର୍ଷିଲା ବିଜେପି। ଓଡ଼ିଶା ଗସ୍ତର ଶେଷ ଦିନରେ ନବୀନଙ୍କୁ ଭେଟିଲେ ମମତା। ଭାରତରେ ସଂଘୀୟ ବ୍ୟବସ୍ଥା ସ୍ଥାୟୀ ଏବଂ ସୁଦୃଢ଼ ହେବା ଉପରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଜୋର। ମମତା କହିଲେ, ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ନେଇ ହୋଇଛି ଆଲୋଚନା। 24 ଲଢ଼େଇ ପୂର୍ବରୁ ବିଜେପିକୁ ମିଳିଲା ନୂଆ ମଙ୍ଗୁଆଳ। ସମୀରଙ୍କ ସ୍ଥାନରେ ମନମୋହନ ସାମଲ ରାଜ୍ୟ ସଭାପତି। କହିଲେ, ଆଗକୁ ସରକାର ଆମର। ସଂଗଠନକୁ ସୁଦୃଢ଼ କରିବାର ଆହ୍ୱାନ ସହିତ ବିଜେଡିକୁ ଗାଦିରୁ ହଟାଇବା ରାସ୍ତାରେ କ'ଣ ରହିଛି ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। ଏ ବର୍ଷ ବଢ଼ିବନି ବିଜୁଳି ଦର। ପ୍ରେସମିଟ୍ରେ ସୂଚନା ଦେଲେ ଓଇଆରସି। ସାଧାରଣ ଲୋକେ ଡିଜିଟାଲ ପେମେଣ୍ଟ କଲେ ମିଳିବ 4% ଡିସ୍କାଉଣ୍ଟ। ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା ଛାଡ଼। ମଦ୍ୟପ ଡ୍ରାଇଭର ସାବଧାନ, ମଦ ପିଇ ଗାଡ଼ି ଚଳାଉଥିଲେ ସିଧା ଯିବେ ଜେଲ୍। ଆଜିଠାରୁ ଅଭିଯାନ ଆରମ୍ଭ କରିଛି ପରିବହନ ବିଭାଗ। ଅପରାହ୍ନ 3ଟାରୁ ରାତି 12ଟା ଯାଏଁ ଧରପଗଡ଼। ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ କାଜୁଆଲିଟି କରିବାର ଲକ୍ଷ୍ୟ। ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନାଁରେ ରକ୍ତ ସଂଗ୍ରହରେ ବଡ଼ ଜାଲିଆତି। ବାଲେଶ୍ୱରରେ ସଂଗୃହୀତ ରକ୍ତ ନେଇ ଦାବି ଯେତିକି, ରକ୍ତ ଭଣ୍ଡାରରେ ନାହିଁ ସେତିକି ବି ରକ୍ତ। ଖୋଦ୍ ଦଳର ଜିଲ୍ଲା ସଭାପତି ବି କହିଲେ ଜଘନ୍ୟ କାମ। ଖୁବ୍ ଶୀଘ୍ର ନୌବାହିନୀରେ ସାମିଲ ହେବେ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍। ଆଇଏନ୍ଏସ୍ ଚିଲିକାରେ ଶେଷ ହେବାକୁ ଯାଉଛି 3000 ଅଗ୍ନିବୀରଙ୍କ ପ୍ରଶିକ୍ଷଣ। 28 ତାରିଖରେ ପାସିଂ ଆଉଟ୍ ପରେଡ୍ରେ ଯୋଗଦେବେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର।